ଶୁଣ ହେ ଅର୍ଜୁନ ଦର୍ଶନ ମୋର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦର୍ଶନ ମୋର ବୃତ୍ତାନ୍ତ। ଏ ସଭା ମଧ୍ୟରେ ଆଜ କହିବି ତୁରିତ, ଏ ସଭା ମଧ୍ୟରେ ଆଜ କହିବି ତୁରିତ। ଧୃତରାଷ୍ଟ୍ର ଅନ୍ଧ ହେଲେ ରାଜକୁ ଅଯୋଗ୍ୟ, ଧୃତରାଷ୍ଟ୍ର ଅନ୍ଧ ହେଲେ ରାଜକୁ ଅଯୋଗ୍ୟ। ସେଥି ନିମିତ୍ତରେ ପାଣ୍ଡୁ ରାଜ୍ୟ ଗଲେ ଭୋଗ। ଫେର ଧୃତରାଷ୍ଟ୍ରଙ୍କୁ ପାଣ୍ଡୁ ରାଜ୍ୟଭାର ଦେଇ, ରାଜ୍ୟଭାର ଦେଇ, ଦୁଃଖ ନିବାରିବା ଅର୍ଥେ ବନଗାମୀ ହୋଇ। ପାଣ୍ଡୁଙ୍କ ସଙ୍ଗତେ କୁନ୍ତୀ ମାଦ୍ରୀ ରାଣୀ ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ସୁନ୍ଦର ଗୀତ ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ। ସେଠି ଜନ୍ମଦିନ ମିଥୁନ ଦ୍ୱିତୀୟାର ଦିନ, ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନୀ, ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନୀ। ମାତେ କୁନ୍ତୀ ଦେବୀ ଥିଲେ ତୁମକୁ କୋଳେ ଘେନି। ଶ୍ରୀକରରେ ଅର୍ଘ୍ୟ ଦେଲେ ପାଣ୍ଡୁ ଯେ ରାଜନ, ପାଣ୍ଡୁ ଯେ ରାଜନ। ପ୍ରଥମରେ ତୁମ ନାମ ଦେଲେ ଅର୍ଜୁନ, ଏବେ ପାଇଲା କି ତୁମ ମନ ଅର୍ଜୁନ, ଏବେ ଅଣ୍ଟିଲା କି ତୁମ ମନ। ମହାପ୍ରଭୁ, ଆପଣଙ୍କର କେତେ ଗୁଡ଼ିଏ ନାମ ହେଲା?
ପରୀକ୍ଷକ। ଏହିପରି ଗୋଟିଏ ନାମ ହେଲା।
ଗୋଟିଏ ନାମ ହେଲା ଆପଣ କୋଟି ଶାସ୍ତ୍ରରେ, ଦ୍ୱିତୀୟ ନାମ ଆସିଲା ଆପଣଙ୍କର ପାଲାସ୍ୱରରେ।
ଅସଗୋଟି ସ୍ୱରରେ। ପାଲା କର, ସେଠି ଲାଗିଛି ପାଲା, ଏଠି ଲାଗ ପାଲା।
ଆରେ ଯେତେବେଳେ ଜନମକୁ ଲଭିଲେ ଆପଣ ହେ,
ଏ ଜୀବଧନ।
ଯେତେବେଳେ ଜନମକୁ ଲଭିଲେ ଆପଣ ହେ, ଯେତେବେଳେ ଜନମକୁ ଲଭିଲେ ଆପଣ ହେ, ବୃହସ୍ପତିଙ୍କୁ ରାଗିଲେ ତୁମ୍ଭ ପିତା ଜାଣ ହେ। ବୃହସ୍ପତି ଆସି ଜନ୍ମ ନକ୍ଷତ୍ର ଦେଖନ୍ତେ ହେ। ପୁଣି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଜାଣିନ ମତେ ହେ। ତାହା ଦେଖି ବୃହସ୍ପତି ମନେ ମନେ ଗୁଣି ହେ। ବୃହସ୍ପତି ତୁମ୍ଭ ନାମ ଦେଲେ ଫାଲ୍ଗୁନୀ ହେ। ଜୀବର ଧନ। ମହାପ୍ରଭୁ, କେତେ ଗୁଡ଼ିଏ ନାମ ହେଲା?
ଏହିପରି ଦୁଇ ଗୋଟି ନାମ ହେଲା।
ଏ ନାମକୁ ଆପଣଙ୍କୁ କିଏ ଦେଇଛି?
ବହୁତ ସୁନ୍ଦର କଥା ଗୋଟେ କହିବି, କାହିଁକି ନା ଆମର ଏଇଟା ପାଲାସର, ଏଇଟା ହଉଛି ଲେଡିଜ ପାଲା। ଆଉ ଦୟାକରି ଆମକୁ ସଦାବେଳେ ଡାକିବେ ଆମ ଦଳଟା ଭଲ।
ଏହିପରି ଦୁଇ ଗୋଟି ନାମ ହେଲା।
ୟା ପରେ ଆପଣଙ୍କର ଆସିବ ଦ୍ୱିତୀୟ ନାମଟି ଆସିବ ଆପଣଙ୍କର ହଳିଆ ଗୀତ ସ୍ୱରରେ।
ଦ୍ୱିତୀୟ ନାମ ପ୍ରକାଶ।
ହଁ। ହୋଇଲା ରେ ଏ ସ୍ୱର୍ଗରେ ଅନ୍ୟାୟ କଲା ହୋ, ଇଏ ବଜ୍ର କବଚର ସୁତ ଏ ବାସବ।